ମୁରଲୀ କ୍ରିଷ୍ଣା ଫାଉଣ୍ଡେସନର ନୂଆଖାଇ ଭେଟଘାଟ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ବର୍ତ୍ତମାନ ନୂଆଖାଇ ଏକ ଗଣପର୍ବ ତଥା ସମସ୍ତ ରାଜନୀତି ଦଳ ତଥା ବିଭିନ୍ନ ଅନୁଷ୍ଠାନମାନଙ୍କ ପାଇଁ ଅଞ୍ଚଳର ସାଂସ୍କୃତିକ ତଥା ସ୍ଥାନୀୟ ଲୋକଙ୍କ ସହିତ ଯୋଡ଼ି ରହିବା ପାଇଁ ଏକ ଉଦାହରଣ ପାଲଟିଛି। ସେହିପରି ଆଜି ବ୍ରହ୍ମପୁରଠାରେ ମୁରଲୀ କ୍ରିଷ୍ଣା ଫାଉଣ୍ଡେସନ ତରଫରୁ ଏକ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି ଏବଂ ମୁରଲୀ କ୍ରିଷ୍ଣା ଫାଉଣ୍ଡେସନର ଚେୟାରମ୍ୟାନ ତଥା ବିକାଶ ଗ୍ରୁପର ପ୍ରତିଷ୍ଠାତା ଡି ମୁରଲୀ କ୍ରିଷ୍ଣା କାର୍ଯ୍ୟକ୍ରମରେ ନିଜର ଫାଉଣ୍ଡେସନର ଲୋକାଭିମୁଖୀ ତଥା ଜନକଲ୍ୟାଣକାରୀ କାର୍ଯ୍ୟମାନଙ୍କ ବିଷୟରେ ଲୋକଙ୍କୁ ସନ୍ଦେଶ ପହଞ୍ଚାଇବା ପାଇଁ ବାର୍ତ୍ତା ଦେଇଥିଲେ। ତା ସହିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଏବଂ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ବିଜେପି ନେତା ଶିରୀଷ କୁମାର ବହିଦାର ଯୋଗ ଦେଇଥିଲେ ଏବଂ ମୁରଲୀ କ୍ରିଷ୍ଣା ଫାଉଣ୍ଡେସନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଦ୍ମପୁରର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ ଏବଂ ପଶ୍ଚିମ ଓଡ଼ିଶାର ଲୋକଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରାଧିକାର ନ୍ୟୁଜ୍।
ଆଜି ମୁରଲୀ କ୍ରିଷ୍ଣା ଫାଉଣ୍ଡେସନ ଆଡ଼ୁ ଏ ଜାଗାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା। ଫାଉଣ୍ଡେସନ ଗୋଟେ ଉଦ୍ଦେଶ୍ୟ ଆମେ ଯେନ୍ ସେବା ଭାବନା ଶିକ୍ଷା ସ୍ୱାସ୍ଥ୍ୟ ଯେନ୍ କାମ କରୁଛୁ, ସେ ଲୋକଙ୍କ ପାଖେ ପହଞ୍ଚୁ ଆଉ ତାର ବେନିଫିଟ୍ ଲୋକ ନଉ, ଏଇ ଉଦ୍ଦେଶ୍ୟ ଆମେ କରୁଛୁ। ଆଜି ଭୋଳା ସମ୍ବର ଅଞ୍ଚଳର ଶହ ଶହ ଲୋକ ସାମିଲ ହେଇଥିଲେ, କାର୍ଯ୍ୟକୁ ସଫଳ କଲେ। ସେଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ और ଆଶା କରୁଛେ କି ଫାଉଣ୍ଡେସନ ଉଦ୍ଦେଶ୍ୟ ଗାଁ ଗାଁ ପହଞ୍ଚିବା, ଲୋକ ତାର ସୁବିଧା ନେବେ। ଏ ପ୍ରକାର ମୋତେ ଏଇ ଜାଗାରେ ଆସିଲା ପରେ ବିଶ୍ୱାସ ହେଉଛି। ସମସ୍ତଙ୍କୁ ଧନ୍ୟବାଦ।
ଆଜି ମୁରଲୀ କ୍ରିଷ୍ଣା ଟ୍ରଷ୍ଟ ତରଫରୁ ପଦମପୁରରେ ନୂଆଖାଇ ଭେଟଘାଟର ଆୟୋଜନ ହୋଇଥିଲା। ଏଥିରେ ବହୁତ ସଂଖ୍ୟାରେ ପଦ୍ମପୁର ଅଞ୍ଚଳର ବହୁତ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇଥିଲେ। ମୁରଲୀ କ୍ରିଷ୍ଣା ଟ୍ରଷ୍ଟ ତରଫରୁ ପଦ୍ମପୁର ଅଞ୍ଚଳର ଅନେକ ବିଶିଷ୍ଟ ବ୍ୟକ୍ତି ବିଭିନ୍ନ କ୍ଷେତ୍ରରେ, ନାଟ୍ୟକାର କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, କଳାକାର କ୍ଷେତ୍ରରେ ଯେଉଁମାନେ ଶ୍ରେଷ୍ଠତ୍ୱ ହାସଲ କରିଛନ୍ତି, ସେଭଳି ବ୍ୟକ୍ତି ବିଶେଷଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା ଏବଂ ମୁରଲୀ କ୍ରିଷ୍ଣା ଟ୍ରଷ୍ଟ ତରଫରୁ ପଦ୍ମପୁର ଅଞ୍ଚଳର ଗରିବ ଲୋକଙ୍କ ପାଇଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଶ୍ରୀ ମୁରଲୀ କ୍ରିଷ୍ଣା ଚେୟାରମ୍ୟାନ୍ ପ୍ରତିଶ୍ରୁତି ଦେଲେ। ସେଥିପାଇଁ ମୁରଲୀ କ୍ରିଷ୍ଣା ଟ୍ରଷ୍ଟ।